Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ତ ଫ୍ରେଣ୍ଡସ୍, ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି ମୋର ସବୁ କାମ ସରିଯାଇଛି। ସବୁ ମାନେ ସକାଳୁ ଗାଧୁଆ, ପୂଜା ପାଠ, ବ୍ରେକଫାଷ୍ଟ ମୋର ସବୁ ସରିଯାଇଛି ଫ୍ରେଣ୍ଡସ୍। ଏବେ ହେଲାଣି ଦିନର 12ଟା। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଲେଟ୍ରେ ଆସୁଛି ଆପଣମାନଙ୍କ ପାଖକୁ। ତ ଆଜି ବଡ଼ ପୁଅର ଥିଲା 10ଟାରେ ତା'ର କ୍ଲାସ୍ ଥିଲା। ତ ମୁଁ ତାକୁ ଯାଇଥିଲି ଇନଷ୍ଟିଟ୍ୟୁଟ୍ ଛାଡ଼ିବାକୁ। ତ ଇନଷ୍ଟିଟ୍ୟୁଟ୍ରୁ ମୁଁ ଛାଡ଼ିକି ତାକୁ ପଳେଇ ଆସିଲି। ଆଉ ଆଜି ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ବୁଧବାର କିଛି ମୁଁ ଗୋଟେ ଭଲ ରେସିପି ଆପଣମାନଙ୍କ ପାଖକୁ ଆଣିବି ଭାବିଛି, ଭଲ ରେସିପି। କାରଣ ସୋମବାର ଥିଲା ସଂକ୍ରାନ୍ତି, ଆଉ ମଙ୍ଗଳବାର ଦିନ ଆମର ପିଆଜ ରସୁଣ ଆମେ ଖାଉନୁ। ତ ସାନ ପୁଅ ଆସିଛି, ଆପଣମାନେ ଜାଣିଛନ୍ତି। ତ ସେ ତା'ର ଡିମାଣ୍ଡ କି ସେ ଚିକେନ୍ ବିରିୟାନୀ ଖାଇବ। ତ ମୁଁ ଫ୍ରାଇଡ଼େ ଦିନ ମୁଁ ଚିକେନ୍ ବିରିୟାନୀ ବନେଇଥିଲି ତା ପାଇଁ, କିନ୍ତୁ ଆପଣମାନଙ୍କୁ ତା'ର ନା ସରି, ଫ୍ରାଇଡ଼େ ନାହିଁ, ସଣ୍ଡେ ବନେଇଥିଲି ଚିକେନ୍ ବିରିୟାନୀ। ତ ମୁଁ ସେଦିନ ଆପଣମାନଙ୍କୁ ରେସିପି ଦେଖେଇ ପାରିନି। ତ ଆଜି ଯେତିକି ପସିବଲ୍ ହେବ ମୁଁ ଆପଣମାନଙ୍କୁ ଟିକେ ରେସିପି ଦେଖେଇବି ବିରିୟାନୀର। କାରଣ ବିରିୟାନୀର ରେସିପି ଦେଖିଲେ ପୁରା ପୁରା ମାନେ ଗୋଟେ ବ୍ଲଗ୍ ପୁରା ହେଇଯିବ। ତ ମୁଁ ଯେତିକି ପସିବଲ୍
ତ ଫ୍ରେଣ୍ଡସ୍, ମୁଁ ଏ ବିରିୟାନୀର ରେସିପିଟା ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ନେକ୍ସଟ କେବେ ବନେଇଲେ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ମୁଁ ଯେତିକି ହେଉଛି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ମୁଁ ଚିକେନର ମସଲାଟା ରେଡ଼ି କଲି, ଚିକେନ୍ କଷିଦେଲି। ତ ଚିକେନରେ ମୁଁ ଚିକେନ୍, ପିଆଜ, ଅଦା, ରସୁଣ ସବୁ ଦେଇକି ଗୋଟେ ପେଷ୍ଟ ବନେଇକି ତାକୁ ଗୋଳେଇ ଦେଲି। ଗୋଳେଇକି ଯେ ଚିକେନ୍ ବିରିୟାନୀ ମସଲା, ତାପରେ ଗୋଲାପ ଜଳ, କେଉଡ଼ା ଜଳ ଏସବୁ ମିଶେଇକି ତାକୁ ଗୋଟେ ମସଲା ବନେଇଲି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଠି ମୁଁ ଆଳୁ ଫ୍ରାଏ କରିକି ରଖିଛି। ବିରିୟାନୀରେ ଆଳୁ ନଦେଲେ ଭଲ ଲାଗେନି ମୋତେ ଟିକେ। ବିରିୟାନୀରେ ଆଳୁ ଦେଲେ ମୋତେ ଟିକେ ବେଶୀ ଭଲ ଲାଗେ। ମୋ ପିଲାଙ୍କୁ ବି, ସେମାନେ ବି ବହୁତ ପସନ୍ଦ କରନ୍ତି। ତ ମୁଁ ଅଣ୍ଡା ଏଥିରେ ଦେଇନଥିଲି। ବିରିୟାନୀରେ ଅଣ୍ଡା ମନା କରିଥିଲେ ପିଲାମାନେ। ତ ମୁଁ ତା'ର ଲେୟାର୍ ବନାଉଛି। ଦେଖନ୍ତୁ, ମସଲା ଚିକେନଟା କଷି ସାରିଲା ପରେ ମୁଁ ତା'ର ଲେୟାର୍ ବନେଇକି ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛି। ତ ମୁଁ ଏଥିରେ ଧନିଆ ପତ୍ର, ପୁଦିନା ପତ୍ର ଦେଇନଥିଲି, କାରଣ ମୋ ପାଖରେ ଆଭେଲେବଲ୍ ନଥିଲା। ତ ଘିଅ ଦେଇକି ବି ମୁଁ ମସଲା, ଯେଉଁ ମସଲାଟା କଷିଥିଲି ଗୁଆ ଘିଅ ଦେଇକି, ତ ଲେୟାର୍ ଦେଲା ପରେ ମୁଁ କାଜୁ କିସମିସ୍ ପକାଇଥିଲି। କାଜୁ କିସମିସ୍ ଦେଲେ ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ପିଆଜ ଯେଉଁ ଦିଅନ୍ତି ପରେ ଡିପ୍ ଫ୍ରାଏ କରିକି, ତ ସେଇଟା ମୁଁ ଚିକେନ୍ ଯେତେବେଳେ କଷୁଥିଲି, ତ ଚିକେନ୍ କଷିବା ପୂର୍ବରୁ ମୁଁ ଦେଇ ଦେଇଥିଲି ପିଆଜଟା। ତ ଉପରେ ମୁଁ ପିଆଜ ଦେଇନଥିଲି। ତ ଫ୍ରେଣ୍ଡସ୍, ସିମ୍ପଲ୍ ସା ବନେଇଛି ଚିକେନ୍ ବିରିୟାନୀ। ତ ବହୁତ ବଢ଼ିଆ ହେଇଥିଲା ବିରିୟାନୀଟା। ଦମ୍ରେ ମୁଁ ବସେଇଥିଲି। ପୁରା ବ୍ୟସ୍ତ ଭିତରେ ଥିଲି, ତ ଯେତିକି ପସିବଲ୍ ହେଲା ମୁଁ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, ତା ଉପରେ ମୁଁ କାଜୁ କିସମିସ୍ ପକାଇ ଦେଇଛି। ତ କାଜୁ କିସମିସ୍ ପକାଇଲେ ଖାଇଲା ବେଳକୁ ଟିକେ ମିଠା ଟେଷ୍ଟ ଆସେ। ଆଉ ତ ଉପରେ ମୁଁ କେଉଡ଼ା ଜଳ ଆଉ ଗୋଲାପ ଜଳ ଦେଉଛି, ଦେଖନ୍ତୁ। ତାପରେ ମୁଁ ତାକୁ ଦମ୍ରେ ବସେଇଦେବି। ଉପରେ ମୁଁ ଟିକେ ବିରିୟାନୀ ମସଲା ବି ଦେଲି। ଦେଖନ୍ତୁ, ଘିଅ ଦେଇଛି। ଏଇଟା ହେଉଛି ଗୁଆ ଘିଅ, ଲାଷ୍ଟ ଶେଷରେ ଦେଇଛି। ତ ଚିକେନ୍ କଷିଲା ବେଳେ ବି ଦେଇଥିଲି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଦମ୍ରେ ବସେଇଛି। ଦମ୍ରେ ମୁଁ ଆଗେ 20 ମିନିଟ୍ ଦମ୍ରେ ମୁଁ ବସେଇ ଦେଇଛି ପୁରା ସିମ୍ରେ। 20 ମିନିଟ୍ରେ ମୋର ହେଇଯିବ, କାରଣ ରାଇସ୍ ବି ମୋର ଠିକ୍ଠାକ୍ ହେବ।
ତ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ଆପଣମାନେ ଦେଖିଲେ, ଯେତିକି ପସିବଲ୍ ହେଲା ମୁଁ ଦେଖେଇଲି, କାରଣ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇକି ମୁଁ ଟିକେ ମାର୍କେଟ ପାଖ ଦୋକାନକୁ ପଳେଇ ଯାଇଥିଲି, କାରଣ ମୋର ଦହି ନଥିଲା ବିରିୟାନୀ ପାଇଁ। ଦହି ଆଉ ବିରିୟାନୀ ମସଲା ମୋର ସରିଯାଇଥିଲା। ତ ଆସିକି ମୁଁ ଫଟାଫଟ ବିରିୟାନୀ ବନେଇଲି, ଆପଣମାନଙ୍କୁ ମୁଁ ଦେଖେଇଲି। ତ ବିରିୟାନୀ ମୁଁ ଏବେ ବି ଦମ୍ରେ ବସେଇ ଦେଇଛି।
15 ମିନିଟ୍ ହେଇଗଲାଣି। ତ ମୁଁ ବେଶୀ ସମୟ ଦମରେ ବସେଇବିନି। ସିମ୍ପଲ୍ ସା ବିରିୟାନୀ ମୁଁ ବନେଇଛି, ଆପଣମାନେ ଦେଖିଲେ। ତ ମୁଁ ବିରିୟାନୀର ପୁରା ରେସିପିଟା ଆପଣମାନଙ୍କୁ ଭଲ ଭାବରେ ଦେଖେଇବି କେଉଁଦିନ, ପୁରା ଫୁଲ୍ ଦେଖେଇବି ବିରିୟାନୀର ରେସିପି। ତ ଏବେ ଦମରେ ବସିଛି, ତ ମୁଁ ଅଫ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବି ଦମରେ ବସିଛି। ତ ଏବେ ଖୋଲିକି ଦେଖିବା ବିରିୟାନୀ କେମିତି ହେଇଛି ଆଉ ଛୁଆଙ୍କୁ ଖାଇବାକୁ ଦେବା। ତ ମୋ ସାନ ପୁଅ ଆସିଗଲାଣି, ଦେଖନ୍ତୁ, ସେ ଠିଆ ହେଇଛି ମୋ, ତାକୁ ଭୋକ ହେଲାଣି, ତ ସେ ଖାଇବ। ଗାଇଜମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍ କହିଦେ।
Good afternoon.
ତ ଭୋକ ହେଲାଣି, ବିରିୟାନୀ କହିଲେ ସାନ ପୁଅ ବହୁତ ଖୁସି, ନାଇଁ କି? ତ ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି। ମୁଁ କିଛି କରାଟା କଲିଜା ବି ନେଇକି ଆସିଥିଲି ଆଉ କରାଟା କଲିଜା ଭାଜି ଦେଇଥିଲି। ଆପଣମାନେ ଦେଖିବେ ମୁଁ କରାଟା କଲିଜା କେମିତି ଭାଜିଛି, ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, କରାଟା କଲିଜା ମୁଁ ଭାଜିକି ରଖିଛି। ତ ଯଦି ସନ୍ଧ୍ୟାରେ ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି ତାର ଗୋଟେ ରେସିପି। କରଟା କଲିଜା ମସଲା ଦେଇକି ଗୋଟେ ଲଟପଟ ବନେଇବି, ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ, ରୁଟି ପରଠା। ତ ଚାଲନ୍ତୁ ଦେଖିବା ବିରିୟାନୀର କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଧନିଆ ପତ୍ର ପୁଦିନା ପତ୍ର ଦେଇନି, କାହିଁକି ମୋ ପାଖରେ ସରିଯାଇଥିଲା। ତ ମୁଁ ବିନା ଧନିଆ ପତ୍ର ପୁଦିନା ପତ୍ରରେ ମୁଁ ବନେଇଛି। ଧୀରେ ଧୀରେ କରିକି କାଢ଼ୁଛି। ଏତେ ଭଲ ସ୍ମେଲ୍ ଆସୁଛି ବିରିୟାନୀର। ତାର ଦେଖନ୍ତୁ, ରାଇସ୍ ବି ପୁରା ଗୋଟା ଗୋଟା ହେଇକି ରହିଛି। ତ ମୁଁ ଏ ରେସିପି, ଫୁଲ୍ ରେସିପି ଆପଣମାନଙ୍କୁ ମୁଁ ଥରେ ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବିରିୟାନୀ ବନେଇ ଦେଇଛି। ଦୁଇ ଜଣଙ୍କ ପାଇଁ ଥାଳି ବାଢ଼ି ଦେଇଛି, ବିରିୟାନୀ ଥାଳି। ସେମାନେ ଯାହା ଖାଇବେ ଖାଇବେ। ଆଉ ମୁଁ ଅନିଅନ୍ କାଟି ଦେଇଛି ଆଉ ଦହି ଅଛି। ସେମାନେ ରାଇତା ମନା କଲେ, ତ ଦହି ଦେଇଦେଉଛି। ଆଜିର ମସ୍ତ ରେସିପି ଚିକେନ୍ ଦମ୍ ବିରିୟାନୀ। ତ ଚାଲନ୍ତୁ ପିଲାଙ୍କୁ ଦେବା, ଆପଣମାନେ ବି ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ସାନ ପୁଅ ବସିକି ଖାଉଛି।
ତ ଫ୍ରେଣ୍ଡସ୍, ପିଲାମାନେ ଚିକେନର ଆଇଟମ୍ ଦେଖିଲେ ବହୁତ ଖୁସିରେ ଖାଆନ୍ତି। ତ ମୁଁ ପ୍ରାୟ ସବୁବେଳେ ତାଙ୍କ ପାଇଁ ଚିକେନର ଆଇଟମ୍ ହିଁ ଅଧିକରୁ ଅଧିକ ବନାଇବାକୁ ଚେଷ୍ଟା କରେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ friends, bye, take care, lots of love, bye.